ବାଲ୍ୟ ବିବାହ ଉପରେ ସଚେତନତା କାର୍ଯ୍ୟକ୍ରମ। ବନ୍ଧୁଗାଁ ବ୍ଲକରେ ଆଇସିଡିଏସ୍ ତରଫରୁ ଅକ୍ଷୟ ତୃତୀୟା ଉପଲକ୍ଷେ ଗାଁ ଗାଁରେ ବାଲ୍ୟ ବିବାହ ରୋକିବା ପାଇଁ ସଚେତନ କାର୍ଯ୍ୟକ୍ରମ ଚାଲିଛି। ସିଡିପିଓ ଶ୍ରୀମତୀ ନମିତା ପାଲଙ୍କ ନେତୃତ୍ୱରେ ସମସ୍ତ ସୁପରଭାଇଜର ଯଥା ଲିଲି ପଣ୍ଡା, ଧାର୍ମିକା ଖରା, ସୁମନ୍ତ ଭଦ୍ରା, ଏ ଗୌରୀଅମ୍ମା, ସୁଜାତା ଜିଲାକାର ନିଜ ନିଜ ସେକ୍ଟର ଅନୁସାରେ ଏହି କାର୍ଯ୍ୟକ୍ରମ କରିଥିଲେ। ଆଜିର ବାଲ୍ୟ ବିବାହ ବିରୋଧରେ ସଚେତନତା କାର୍ଯ୍ୟକ୍ରମରେ ସରପଞ୍ଚ, ୱାର୍ଡ ମେମ୍ବର, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ହେଲ୍ପର, ପ୍ରତିଷ୍ଠିତ ବ୍ୟକ୍ତି, ସରପଞ୍ଚ, ଲୋକାଲ ଲିଡର, କିଶୋରୀ ବାଳିକା, କିଶୋର ବାଳକ ରହିଥିଲେ। ଅକ୍ଷୟ ତୃତୀୟା ଉପଲକ୍ଷେ ଏହି ସଚେତନତା କାର୍ଯ୍ୟକ୍ରମରେ ଗ୍ରାମ ସ୍ତରରେ ଚାଲିଛି। କୋରାପୁଟ ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ଏହି କାର୍ଯ୍ୟକ୍ରମ ନିହାତି ଜରୁରୀ ଥିଲା। ଏଇଥିପାଇଁ ରାଲି, ଶପଥ ପାଠ କରାଯାଇ କେମିତି ବାଲ୍ୟ ବିବାହ ରୋକିପାରିବା, ସେହି ଉପରେ ସଚେତନ କରାଯାଇଥିଲା। ବାଲ୍ୟ ବିବାହର ଆଇନ ଅନୁଯାୟୀ କ'ଣ କ'ଣ ଦଣ୍ଡ ଅଛି, ତାହା ମଧ୍ୟ ଆଲୋକପାତ କରାଯାଇଥିଲା। ବନ୍ଧୁଗାଁରୁ ବାବୁଲା ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.